ଏକ ଭାବର କଥା ଏ ଗୀତରେ ଲେଖା ହେଇଛି। ଶିଶିର ବେଦାନ୍ତ ଜଣେ ଗୀତିକାର ଏବଂ ଜଣେ ପ୍ରସିଦ୍ଧ ପାଲା ବାୟକ ଥିଲେ। ସେ ଆଉ ନାହାନ୍ତି ଆମ ଗହଣରେ। ତାଙ୍କର ଏକ ସୁନ୍ଦର ରଚନା ଆପଣମାନଙ୍କ ସମ୍ମୁଖରେ। ଧନ ଯାହା ଥିଲା ତା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ମାନ ଯାହା ଥିଲା ତା ପାଖରେ, ସେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ରାଧା ପାଖେ ବନ୍ଧା ଦେଇକି, କଳିରେ କାଳିଆ ଦାରୁବ୍ରହ୍ମ ହେଇ ବସିଛି। କଳିରେ କାଳିଆ ଦାରୁବ୍ରହ୍ମ ହେଇ ବସିଛି। ଧନ ଯାହା ଥିଲା ତା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ମାନ ଯାହା ଥିଲା ତା ପାଖରେ, ସେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ରାଧା ପାଖେ ବନ୍ଧା ଦେଇକି, କଳିରେ କାଳିଆ ଦାରୁବ୍ରହ୍ମ ହେଇ ବସିଛି। କଳିରେ କାଳିଆ ଦାରୁବ୍ରହ୍ମ, ଦାରୁବ୍ରହ୍ମ, ଦାରୁବ୍ରହ୍ମ ହେଇ ବସିଛି। ଭାବ ଯାହା ଥିଲା ରଘୁ ଅରକ୍ଷିତ ନେଲା, ଭକ୍ତି ଯାହା ଥିଲା ଭକ୍ତ ସାଲବେଗ ନେଲା। ଭାବ ଯାହା ଥିଲା ରଘୁ ଅରକ୍ଷିତ ନେଲା, ଭକ୍ତି ଯାହା ଥିଲା ଭକ୍ତ ସାଲବେଗ ନେଲା। ଭୋଗ ଯାହା ଥିଲା ପାଖରେ ତାହାର, ଭୋଗ ଯାହା ଥିଲା କଳିରେ କାଳିଆ ଦାରୁବ୍ରହ୍ମ ହେଇ ବସିଛି, କଳିରେ କାଳିଆ ଦାରୁବ୍ରହ୍ମ ହେଇ ବସିଛି, କଳିରେ। କଳିରେ କାଳିଆ ସେ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ହେଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛି। ଯାହା ସବୁ ଧନ ଥିଲା, ଭକ୍ତ ସୁଦାମାକୁ ଦେଇଦେଲେ ଠାକୁର। ଯାହା ସବୁ ମାନ ଥିଲା, ପାଞ୍ଚାଳିକି ଦେଇଦେଲେ ମହାପ୍ରଭୁ। ଲେଖକ କଣ କହୁଛନ୍ତି? କହୁଛନ୍ତି, ଠାକୁରଙ୍କ ପାଖରେ ଯାହା ସବୁ ଆଉ ବାକି ଥିଲା, କଣ ବାକି ଥିଲା? ପ୍ରେମ ଥିଲା, ଶ୍ରଦ୍ଧା ଥିଲା, ଆତ୍ମୀୟତା ଥିଲା, ଅନ୍ୟକୁ ଭଲ ପାଇବାର ଯୋଉ ଅନୁଭବ ଥିଲା, ସେ ଅନୁଭବ ସବୁ ପ୍ରେମ ଶିରୋମଣି ଶ୍ରୀ ରାଧାଙ୍କୁ ପ୍ରଦାନ କରି ମହାପ୍ରଭୁ କଳି ଯୁଗରେ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ହେଇ ବସିଛନ୍ତି, ଜଗତର ଉଦ୍ଧାର କରିବା ପାଇଁ, ଆମକୁ କଲ୍ୟାଣ କରିବା ପାଇଁ, ସମସ୍ତଙ୍କର ଦୁଃଖ ଦୂରୀଭୂତ କରିବା ପାଇଁ। କଳିରେ।